ଗୋଟେ ବଡ଼ ଇଶାରା ଆପଣ ଦେବା ପାଇଁ ଚେଷ୍ଟା କରିଥିଲେ ନଭେମ୍ବର 26 2025 ମସିହାରେ, ସେଇ କଥା ଲୋକମାନଙ୍କ ପାଖକୁ ବି ପହଞ୍ଚିଥିଲା। ଆପଣ ମୋର ଇଣ୍ଟରଭ୍ୟୁରେ କହିଥିଲେ ଯେ କେବଳ ମୁଁ ନୁହେଁ ମାନସ ବାବୁ, ମୋ ସହିତ ଏମିତି ଅନେକ ନେତା ନେତ୍ରୀ ଅଛନ୍ତି ବିଜୁ ଜନତା ଦଳରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ନାଁ ବି ସେତେବେଳେ ନେଇଥିଲି, ଚନ୍ଦ୍ରସାରଥୀ ବେହେରା କୁହନ୍ତୁ କିମ୍ବା ଆପଣ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କର କଥା କୁହନ୍ତୁ, ସମ୍ବିତ ରାଉତରାୟଙ୍କର କଥା କୁହନ୍ତୁ, କି ଏମିତି ଅନେକ ନେତା ଅଛନ୍ତି ଯେଉଁମାନେ ବଡ଼ ବଡ଼ ନେତାଙ୍କର ଦାୟାଦ। ଆପଣ ତାହେଲେ ଏଇଆ କହିବେ କି ଆପଣ ଭାରତୀୟ ଜନତା ପାର୍ଟି ଯିବା ପରେ ସେମାନେ ବି ଭବିଷ୍ୟତରେ ଭାରତୀୟ ଜନତା ପାର୍ଟିକୁ ଆସିବେ?
ଦେଖନ୍ତୁ, ସେ ସାନ ଭାଇମାନେ ନିଜ ଔକାତରେ ସେ ବିଧାୟକ ହେଇଛନ୍ତି, ତାଙ୍କ ଲିଗସି ପାଇଁ ହେଇଛନ୍ତି ଏବଂ ସିଏ ତାଙ୍କ ନିଜ ନିଷ୍ପତ୍ତି ନେବେ।
ତଥାପି ସେମାନେ ଆପଣଙ୍କ ନିଷ୍ପତ୍ତିରେ ଅଛନ୍ତି କି ନାହିଁ? ଆପଣ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ସେମାନେ ଖୁସି ଅଛନ୍ତି କି ନାହିଁ?
ଶୁଣନ୍ତୁ, ମାନସ ସାନ ଭାଇ, ସେମାନେ ନିଜେ ତାଙ୍କର ନିଜ ପାଇଁ ସେତିକି କ୍ଷମତା ଅଛି ନିଜର ନିଷ୍ପତ୍ତି ନେବା ପାଇଁ। ମୁଁ ତାଙ୍କୁ ପ୍ରଭାବିତ କରିପାରିବିନି। ସେମାନେ 2 ଥର 3 ଥର ବିଧାୟକ ହେଇଛନ୍ତି, ପ୍ରତିଷ୍ଠିତ ପରିବାରରୁ ଆସିଛନ୍ତି। ସେମାନେ କ'ଣ ତାଙ୍କ ନିଜ ନିଷ୍ପତ୍ତି ନେବା ପାଇଁ ତାଙ୍କର ନିଜର ବଳ ନାହିଁ? ତେଣୁ ସେଇମାନେ କ'ଣ କରିବେ ଆଗାମୀ ଦିନରେ ତାଙ୍କ ରାଜନୀତିକ ଭବିଷ୍ୟତ ନେଇକିରି ସିଏ ନିଷ୍ପତ୍ତି ନେବେ।
ଠିକ ଅଛି। ଦେବାଶିଷ ବାବୁ, ଗୋଟେ ବଡ଼ କଥା ଆପଣ କହିଲେ ଏୟାରପୋର୍ଟରେ, ଆପଣ କହିଲେ ଯେ ଆଗକୁ ବିଜେଡିରେ କ'ଣ ହବ ଦେଖ। ଆମକୁ ତ ସେଇଆ ଲାଗିଲା ଯେ ବିଜେଡି ଭାଙ୍ଗିବା ପାଇଁ ଆପଣ ଦିଲ୍ଲୀରୁ ଗୋଟେ ବଡ଼ ପ୍ଲାନ୍ କରିକି ଆସିଛନ୍ତି କି, ଏବଂ ତାର ଅଂଶବିଶେଷ ଆପଣ କି? ବହୁତ ନେତା ଆପଣଙ୍କ ହାତରେ ଅଛନ୍ତି କୁହାଯାଏ।
ନାଇଁ ମାନସ ବାବୁ, ମୁଁ ଏତେ ଷଡ଼ଯନ୍ତ୍ରକାରୀ ନୁହଁ। ଦେଖନ୍ତୁ, ମୁଁ ଏତେ ଷଡ଼ଯନ୍ତ୍ରକାରୀ ନୁହଁ। ମତେ ବିଜୁ ଜନତା ଦଳର ଅବିକା ଯେଉଁ ନବୀନ ବାବୁଙ୍କୁ ବିଜୁ ଜନତା ଦଳରୁ ଦୂରେଇ ଦେଇଛନ୍ତି ପାଣ୍ଡିଆନ, ସେଇ କାରଣରୁ ମୁଁ ଏ ନିଷ୍ପତ୍ତି ନେଇଛି।
ଓକେ, ଦେବାଶିଷ ବାବୁ, ଆପଣ ନିଜେ କହିଲେ ଯେ ହୋମ ମିନିଷ୍ଟ୍ରି କ'ଣ ଗୋଟିଏ ଚେକ୍ କରିଥିବ, ନହେଲେ ଭାରତୀୟ ଜନତା ପାର୍ଟି ଏତେ ସମ୍ମାନର ସହିତ ମୋତେ କାହିଁକି ନେବ? ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଆପଣଙ୍କୁ କଣ୍ଟାକ୍ଟ କରିଥିଲା ନା ଆପଣ ଭାରତୀୟ ଜନତା ପାର୍ଟିକୁ କଣ୍ଟାକ୍ଟ କରିଥିଲେ ଯେ ମୁଁ ଆଉ ବିଜୁ ଜନତା ଦଳରେ ରହିବା ପାଇଁ ଚାହୁଁନାହିଁ, ମୋତେ ଭାରତୀୟ ଜନତା ପାର୍ଟି ଯିବାର ଅଛି?
ଶୁଣନ୍ତୁ, ଯେଉଁ ଦଳ 28ଟା ରାଜ୍ୟରେ କି 26ଟା ରାଜ୍ୟରେ ଶାସନ କରୁଛି, କେନ୍ଦ୍ରରେ ଶାସନ କରୁଛି, ତିନି ତିନି ଥର ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେଣି, ତାଙ୍କ ଦଳର କ'ଣ ଇଣ୍ଟେଲିଜେନ୍ସ ନାହିଁ? ଅମିତ ଶାହଙ୍କ ପାଖରେ କେଉଁ ପ୍ରଦେଶର ରିପୋର୍ଟ ନାହିଁ? କେଉଁ ଦଳର କେମିତି ଅବସ୍ଥା ଅଛି? ଏବଂ ଯେଉଁ ଜାଗାରେ ମନମୋହନ ସାମଲ ଏବଂ ଅର୍ଜୁନ ସିଂ ତାଙ୍କର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଆଉ ମନମୋହନ ସାମଲ କହିସାରିଲେଣି କି ଦେବାଶିଷ ବାବୁ ଆସିଲେ, ଜଣେ ଅନଡିଭାଇଡେଡ କଟକର ନେତା ଥିଲେ, ସେ ଆସିଲେ ବିଜେପିର ସଂଗଠନ ମଜବୁତ ହବ। ତାପରେ ମତେ କାହିଁ ପ୍ରଶ୍ନ?
ନାଇଁ ଦେବାଶିଷ ବାବୁ, ମୁଁ ସେଇଆ ଚାହୁଁଥିଲି ଯେ ଜାଣିବା ପାଇଁ ଯେ ଆପଣ ଚେଷ୍ଟା କଲେ ନା ଭାରତୀୟ ଜନତା ପାର୍ଟି ଆପଣଙ୍କୁ ନେବା ପାଇଁ ଚେଷ୍ଟା କଲା?
ଦେଖନ୍ତୁ ମାନସ ବାବୁ, ଏତେ ଗୋଟେ ଲୋକକୁ ମାନେ ଡାଇସେକ୍ଟ କରନା। ମୁଁ ଯେତିକି କହିଲି ଯଦି ବୁଝିପାରିଲ ବୁଝିଲ, ନହେଲେ ମତେ ଏଇସବୁ ପ୍ରକାର ପଚାରନା।
ଠିକ ଅଛି ଦେବାଶିଷ ବାବୁ। ଠିକ ଅଛି ଦେବାଶିଷ ବାବୁ, ଠିକ ଅଛି ଦେବାଶିଷ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କର ରୋଲ ଏବେ ଭାରତୀୟ ଜନତା ପାର୍ଟିରେ କ'ଣ ରହିବ?
Thank you. Bharatiya Janata Party ମତେ କହିବେ, ତାଙ୍କ ନେତୃତ୍ୱ କହିବେ, ମୁଁ ଫେରିଲେଣି, ମୁଁ ଯିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ମନମୋହନ ଭାଇଙ୍କୁ ଭେଟିବି ଏବଂ ସେମାନେ ଯେଉଁ ନିର୍ଦ୍ଦେଶ ଦେବେ ସେଇ ହିସାବରେ ମୁଁ କାର୍ଯ୍ୟକ୍ରମ କରିବି।
ଠିକ ଅଛି। ଖାଲି ଗୋଟିଏ କଥା ଜାଣିବେ ଆପଣଙ୍କ ଠାରୁ, ରାଜ୍ୟବାସୀ ବି ଜାଣିବା ପାଇଁ ଚାହାନ୍ତି ଯେ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିବ କି? ଯେହେତୁ ଆପଣ ତିର୍ତ୍ତୋଲରୁ ବିଧାୟକ ରହିସାରିଛନ୍ତି, କଟକ ବାରବାଟୀରୁ ବିଧାୟକ ରହିସାରିଛନ୍ତି, ସାଂସଦ ରହିସାରିଛନ୍ତି, ବିଜେଡିର ଜଣେ ବଡ଼ ନେତା ଆପଣ, ଭାରତୀୟ ଜନତା ପାର୍ଟିର କଟକ ଏବଂ ଅନଡିଭାଇଡେଡ୍ କଟକର ଗୋଟେ ବଡ଼ ନେତୃତ୍ୱ ନେବା ପାଇଁ ଯାଉଛନ୍ତି କି ଦେବାଶିଷ ବାବୁ?
ଦେଖନ୍ତୁ, ମୁଁ ମୋର 25 ବର୍ଷ ରାଜନୀତି କାଳରେ ବହୁତ ଲୋକପ୍ରିୟତା ପାଇଛି। ମୁଁ ଗୋଟେ ଏଇଭଳି ନେତା ଥିଲି କି ଗୋଟେ ବହୁତ ବଡ଼ ବେପାର ପରିବାରରୁ ଆସିଥିଲି। ଏମାନେ ଏଇ ଯେଉଁ କେରାଣ୍ଡି ଗୁଡ଼ା ବିଜୁ ଜନତା ଦଳରେ କହୁଛନ୍ତି ତ, ମୁଁ ବେପାର ପାଇଁ ଆସିଥିଲି। ମୋ ପିତା ହୁଏତ ଓଡ଼ିଶାର ସବୁଠୁ ବଡ଼ କଣ୍ଟ୍ରାକ୍ଟର ଥିଲେ ଏବଂ ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିଥିଲି। ମୁଁ ତ ବେପାର କରିକିରି ଏଇ ଦଳକୁ ଆସିଛି, ଆଉ ମୁଁ କ'ଣ ବେପାର ପାଇଁ ଆସିଛି ଏତେ ଜଣ କହୁଛନ୍ତି? ତେଣୁ ମୋର ଏଇ କଥା କିଛି ବନ୍ଧୁମାନଙ୍କୁ ସୂଚେଇବାର ଅଛି କି ଆଜି ମୋର ବିଜେପିକୁ ଯିବାର ଗୋଟାଏ ଲକ୍ଷ୍ୟ କି ଯେହେତୁ ମୁଁ ଲୋକ ସେବା କରିପାରିଛି, ଲୋକଙ୍କ କଥା ବୁଝିପାରିଛି, ଲୋକଙ୍କ ସମସ୍ୟାରେ ଜଡ଼ିତ ହେଇଛି, ଲୋକ ମୋତେ ଭଲ ପାଆନ୍ତି ଜଗତସିଂହପୁର ଜିଲ୍ଲାରୁ ନେଇ କଟକ ଜିଲ୍ଲାରେ। ଆଜି ଆପଣଙ୍କ ଗଣମାଧ୍ୟମ ମଧ୍ୟ ଦେଖେଇଦେବ କେତେ ସଂଖ୍ୟାରେ ଲୋକ ଆଜି ମୋ ଘରକୁ ଆସିଥିଲେ। ଇଭେନ୍ ମାଇନରିଟି କମ୍ୟୁନିଟିର ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ତେଣୁ ସେଇ ଲୋକଙ୍କ ସେବା କରିବାରେ ମୁଁ ଆଜି ଗୋଟେ ବଡ଼ ସୁଯୋଗ ପାଇଲି। ମୁଁ ଲୋକଙ୍କ ସେବା ବିଜୁ ଜନତା ଦଳରେ ରହିକି କରିପାରିନଥାନ୍ତି।
ହଁ, ଠିକ ଅଛି, ଆପଣ ବିଜୁ ଜନତା ଦଳରେ ରହିକି କରିପାରିନଥାନ୍ତେ ସେବା ଏବଂ ଏବେ କରିପାରିବେ। ମୁଁ କେବଳ ଶେଷରେ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି। ଯେତେବେଳେ ନୀତି ନୈତିକତାର କଥା ଆସେ ଆଉ ଆପଣ ଜଣେ ବରିଷ୍ଠ ନେତା ଏବଂ କୁହାଯାଏ ଯେ ସବୁବେଳେ ଗୋଟେ ଆଲୋଚନା ହୁଏ ଯେ ଯେତେବେଳେ ପାୱାର ଯାହା ପାଖରେ ଥାଏ, ପାୱାର ପାଖରେ ସବୁବେଳେ ଲୋକ ଥାଆନ୍ତି ଏବଂ ଯେତେବେଳେ ପାୱାର ନଥାଏ, ପାୱାର ପାଖରେ ଲୋକ ନଥାନ୍ତି। ଏହି ସମୟରେ ଆପଣ କ'ଣ କହିବେ ଯେ ଭାରତୀୟ ଜନତା ପାର୍ଟି ପାୱାରଫୁଲ ବୋଲି ଆପଣ ସେଠି ଅଛନ୍ତି ନା ଆପଣ ବିଜୁ ଜନତା ଦଳର ଭବିଷ୍ୟତ ଦେଖିପାରିଲେନି ବୋଲି ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି?
ଶୁଣ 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 ମାନସ, ମୁଁ ତ ବିନା ପାୱାରରେ 2 ବର୍ଷ ରହିଲେଣି। ମୁଁ ଛାଟିପିଟି ହଉନି ପାୱାରକୁ ଯିବା ପାଇଁ। କିନ୍ତୁ ବିଜୁ ଜନତା ଦଳରେ ମୋର ଏଇଆ ସ୍ଥିତି, ମୁଁ ଗୋଟେ କେଉଁ ସାଧାରଣ ଲୋକର କୌଣସି କାମ କରିପାରିଲିନି। କାହିଁକି ଆମ ଦଳ ଗୋଟେ ଭଲ ବିରୋଧୀ ଦଳ ବି ହେଇପାରିଲାନି। ଯେଉଁ ବିରୋଧୀ ଦଳ ଆମେ ହେଇକିରି ଗାଁ ଗଣ୍ଡାକୁ ଯାଇଥାନ୍ତୁ, ଆମେ ସୀମିତ ରହିଲୁ ଭୁବନେଶ୍ୱର, କଟକ, କିଛି ହେଡ଼କ୍ୱାର୍ଟରରେ। ଯେଉଁ ସରକାର ଅବିକା ଓଡ଼ିଶାରେ ଅଛନ୍ତି, ଯେଉଁ ଡବଲ ଇଞ୍ଜିନ୍ ସରକାର, ସେ ନବୀନ ପଟ୍ଟନାୟକର ତ କେଉଁ ଯୋଜନା ବନ୍ଦ କରିନାହାନ୍ତି। ନା ବଦଳି ଥାଇପାରନ୍ତି, ବନ୍ଦ କରିନାହାନ୍ତି। ତେଣୁ ସେମାନେ ଗୋଟେ ନବୀନ ପଟ୍ଟନାୟକକୁ ସମ୍ମାନ ଦେଲେ, ତାଙ୍କ ଯୋଜନା ଗୁଡ଼ିକୁ କାୟମ ରଖିଲେ। ଆମ ଦଳ କେଉଁ କଥାରେ ଆନ୍ଦୋଳନ କଲା, କେଉଁ ମୁଦ୍ଦାରେ କଲା, ନା ଗାଁ ଗଣ୍ଡାରେ କଲା କି ଏଇଆ ଅସୁବିଧା ଅଛି, ସରକାର ଏମିତି ଚାଲୁଛି? ଖାଲି ଗୋଟେ ମିଡ଼ିଆ ୱିଙ୍ଗରୁ କଲେ ଆଉ କିଛି କିଛି କେନ୍ଦ୍ରରେ କଲେ। ଯେଉଁ ଜାଗାରେ ଯେଉଁ ଦଳର ନିଷ୍ପତ୍ତି ଆଜି ନବୀନ ପଟ୍ଟନାୟକ ନେଇପାରୁନାହାନ୍ତି, ସେଇ ଦଳରେ ମୁଁ ରହିପାରିବିନି।
ଠିକ ଅଛି ଦେବାଶିଷ ବାବୁ, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ମୁକିମ ନୂଆ ଦଳ ଗଠନ କରିଛନ୍ତି, ସୋଫିଆ ଫିରଦୋସ ଅନ୍ୟପଟେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଉଛନ୍ତି।